ଜଗଦାନନ୍ଦକନ୍ଦାୟಂ ପ୍ରଣତାରତିହରାୟ ଚ କ୍ଳାନ୍ତକ୍ଳେଶନାଶାୟಂ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜିର ବିଷୟବସ୍ତୁ ମହାରୌରବ ନର୍କର ଦଣ୍ଡବିଧାନ। ଆମେ ବିଭିନ୍ନ ପ୍ରକାର ନର୍କର ବିଷୟରେ ଆମେ ଆଲୋଚନା କରିସାରିଲା ପରେ ଆଜି ସ୍ୱୟଂ ତୁ ଧର୍ମରାଜ ପାପୀ ମନୁଷ୍ୟକୁ କିପରି ଭାବରେ ଆଜି ଏକ ଭୟଙ୍କର ନର୍କକୁଣ୍ଡ, ଯେଉଁ ନର୍କକୁଣ୍ଡରେ ସ୍ଥାନ ପାଇବ ଆଜି ପାପୀ, ତାର ନାମ ହେଉଛି ମହାରୌରବ ନର୍କ। ଇଏ ମହାରୌରବ ନର୍କ, ନର୍କ ଭିତରେ ରାଜ, ନର୍କ ଭିତରେ ସବୁଠୁ ଭୟଙ୍କର। ଇଏ ମନୁଷ୍ୟକୁ ଭୋଗିବାକୁ ପଡ଼େ, ପାପୀକୁ ଭୋଗିବାକୁ ପଡ଼େ। ବାପାରେ, ଇଏ ସଂସାରରେ ଏ ଯୋଉ ନଶ୍ୱ ଶରୀର, ଭଗବାନ ଅତି ସୁନ୍ଦର ଭାବରେ ଗରୁଡ଼ ପୁରାଣ ସପ୍ତମ ଅଧ୍ୟାୟରେ 17ତମ ଶ୍ଲୋକରେ ବର୍ଣ୍ଣନା କରିଲେ, ଶରୀରಂ ବହିନା ଦକ୍ତಂ କୃତಂ କର୍ମ ସହେ ସ୍ଥିତಂ ପୁଣ୍ୟଂ ବା ୟଦି ବା ପାପಂ ଭୁକ୍ତେ ସର୍ବତ୍ର ମାନବ। ଭୁକ୍ତେ ସର୍ବତ୍ର ମାନବ। ଏ ଶରୀର ଅଗ୍ନିରେ ଦିନେ ନା ଦିନେ ନିଶ୍ଚିତ ଭାବରେ ଭସ୍ମ ହେଇଯିବ। କେବଳ ତୁମର କର୍ମ ସାଥିରେ ଯିବ, ଆଉ କେହି ତୁମ ସାଥିରେ ଯିବେନି ରେ ବାପା। ନାହିଁ ତମ ପୁତ୍ର ଯିବ, ନାହିଁ ତମ ପୁତ୍ର ବଧୂ ଯିବ, ନାହିଁ ତୁମର ଭଗ୍ନୀ ଯିବ, ନାହିଁ ତୁମର ପତ୍ନୀ ଯିବ, କେହି ଯିବେ ନାହିଁ। ଧନରେ, ପୁଅଟିଏ ଚିତାଗ୍ନି ଦେଇ ସାରିଲା ପରେ ପଛକୁ ଚାହିଁବ। ଯିଏ ଜ୍ଞାତି କୁଟୁମ୍ବ ଯାଇଥିବେ ପଛକୁ ଚାହିଁବେ, କହିବେ ଆଉ ଆଗକୁ ଚାହାନା, ପ୍ରେତକୁ ଚାହାନା, ଆଉ ପ୍ରେତକୁ ପଛ କରି ପଳେଇ ଆସି ଗୁଡ୍ ବାଏ, ତୋର ମୋର ସମ୍ପର୍କ ଆଜିଠାରୁ ଶେଷରେ ଶେଷ ଶେଷ। 10 କରୋଡ଼ ରଖିଥିଲ ବ୍ୟାଙ୍କ ଆକାଉଣ୍ଟରେ, 10 କରୋଡ଼ ଯିବନି, କେହି ଯିବେନି। ଆଉ ତୁମ କ୍ରିୟାକର୍ମ କରିବା ପାଇଁ ମଧ୍ୟ ତୁମ ଘର ଲୋକ ପଛେଇବେ ରେ ଧନ। ଆରେ ବେଟା, ଯିଏ ତତେ ଥିଲା ବେଳେ ତତେ ସହଯୋଗ କରିଲାନି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଆପଣଙ୍କର ଜଣକର ସ୍ୱାର୍ଥ ଥିବ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଭଲରେ ଅଛ କି ମନ୍ଦରେ ଅଛ ପଚାରିବ। କିନ୍ତୁ ଯୋଉଦିନ ଠାରୁ ସ୍ୱାର୍ଥ ସରିଯିବ, ସେଦିନ ଆଉ କେହି ପଚାରିବେନି, କେହି ପଚାରିବେନି, କେହି ପଚାରିବେନି। ଆପଣଙ୍କୁ ଗୋଟେ ଉଦାହରଣ ଦେଲେ ଆପଣ ବୁଝିପାରିବେ। ଗୋଟିଏ ଗାଁ ମଝିରେ ନଳକୂପ, ସେ ନଳକୂପ ଉପରେ ସମସ୍ତେ ନିର୍ଭର କରନ୍ତି ପାଣି। ପାଣି ଯେତେବେଳେ ଆଣିବାକୁ ଯିବେ ସେ ନଳକୂପ ପାଖକୁ, ହେଇଟି ଅମୁକ ବୋଉ, ହେଇଟି କୁନି ବୋଉ, ହେଇଟି କୁନି ବାପା, ଏହିପରି ଭାବରେ ପରିଚୟ ଦେଇ ବନ୍ଧୁତା ସ୍ଥାପନ କରିବେ। ପାଣି ଯେମିତି ଭର୍ତ୍ତି ହେଇଯିବ, ପାଣି ଆଣି ସାରିଲା ପରେ କେହି କାହାର ନୁହନ୍ତି। ଅର୍ଥାତ୍ ସେଇପରିକା ମନୁଷ୍ୟ ଯିଏ ଘରର ମୁରବୀ, ପଇସା ରୋଜଗାର କରୁଥିବା ପର୍ଯ୍ୟନ୍ତ ସମସ୍ତେ ତା ପାଖରେ ପିମ୍ପୁଡ଼ି ଭଳି କ'ଣ ଥାନ୍ତି ନା ବାନ୍ଧି ହେଇକି ଥିବେ। ଯେମିତି ଆପଣଙ୍କ ପାଖରୁ ସ୍ୱାର୍ଥ ସରିଯିବ, ଅର୍ଥାତ୍ ନଳକୂପ ଯଦି ଖରାପ ହେଇଯିବ, ଆପଣ ଯିବେ ଆଉ ନଳକୂପ ପାଖକୁ? ନା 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 ନା। ଇଏ ହେଉଛି ସ୍ୱାର୍ଥପର ମନୁଷ୍ୟ, ଇଏ ହେଉଛି ସ୍ୱାର୍ଥପର ମନୁଷ୍ୟ। ଧନରେ, ଏଇ ସ୍ୱାର୍ଥପର ମନୁଷ୍ୟ ପାଇ ତୁ ଅନେକ ପାପ କରୁ, ଅନେକ କୁକର୍ମ କରୁ, ଯୋଉ କୁକର୍ମ ପାଇଁ ଶାସ୍ତ୍ରକାର ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଗରୁଡ଼ ପୁରାଣର ଇଏ ସପ୍ତମ ଅଧ୍ୟାୟରେ ମହାରୌରବ ନର୍କ। ଆଉ ଏ ନର୍କକୁ ଯିବା ପାଇଁ ହେଲେ ଧନରେ 17ଟି ପାପ, ଯୋଉ ପାପ ତୁମକୁ ନେଇଯିବ ଅତି ଭୟଙ୍କର ପାପ ମହାରୌରବ ନର୍କ ପର୍ଯ୍ୟନ୍ତ।
ଇଏ 17ଟି ପାପରୁ ତୁ ଯଦି ବିରତି ନେଇଯିବୁ ଧନରେ, ତତେ ମହାରୌରବ ନର୍କ ପହଞ୍ଚେଇ ପାରିବ ନାହିଁ। ମହାରୌରବ ନର୍କ ତୁ କେବେ ବି ହେଲେ ଦେଖିବୁ ନାହିଁ କି ମହାରୌରବ ନର୍କ ନୁହେଁ, କଦାପି ବି ତୁ ନର୍କରେ ପ୍ରବେଶ କରିବୁନୁ। ଯମଦ୍ୱାରର ଦକ୍ଷିଣ ଦ୍ୱାର ତୁ ପ୍ରବେଶ କରିବୁ ନାହିଁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, 17ଟି ପାପ, ଯୋଉ 17ଟି ପାପରୁ ଆପଣ ବଞ୍ଚିତ ହେଲେ ଆପଣ ଏ ମହାରୌରବ ନର୍କରୁ ଆପଣ କଣ ହେବେ ନା ମୁକ୍ତି ପାଇଯିବେ, ମୁକ୍ତି ପାଇଯିବେ, ମୁକ୍ତି ପାଇଯିବେ। ଆରେ କେହି ତୋ ସାଥିରେ ଯିବେନି। କାହା ପାଇଁ ତୁ ପାପ କରୁଛୁ? କାହା ପାଇଁ ତୁ ପାପ କରୁଛୁ? ପୁଅ ପାଇଁ ପାପ କରୁଛୁ? ଆରେ ଏଇ ପୁଅ ଯେତେବେଳେ ବୁଢା ହେଇଯିବୁ ରେ, ଯେତେବେଳେ ତୋର ହାତ ଆଉ ଚଳିବନି, ଗୋଡ଼ ଚଳିବନି, ଯେତେବେଳେ ତୋର ଇଚ୍ଛା ହବ ଭଗବାନଙ୍କୁ ଯେତେବେଳେ ଚିହ୍ନି ପାରିବୁ, ପିଲାବେଳେ ତ ଚିହ୍ନି ପାରିଲୁନୁ, ଯୌବନରେ ତ ଚିହ୍ନି ପାରିଲୁନୁ, କିଶୋର ଗଲା, ଯୌବନ ଗଲା, ବାର୍ଦ୍ଧକ୍ୟ ସମୟରେ ତୋ ସତ୍ସଙ୍ଗରେ ବସିଲୁ, ପ୍ରାୟଶ୍ଚିତ କରିବା ପାଇଁ ମନ ବଳେଇଲୁ, ସବୁ କିଛି ପୁଅ ବୋହୂକୁ ଅର୍ପଣ କରିଦେଲୁ, ଚାବିକାଠି ଦେଇଦେଲୁ, ମାଗିଲୁ ଟିକେ ବୃନ୍ଦାବନ ଯିବି, ଟିକେ ତୀର୍ଥ କରିବାକୁ ଯିବି, ଟିକେ ଧର୍ମ କରିବାକୁ ଯିବି, ଟିକେ ବାପାରେ କିଛି ମତେ ଅର୍ଥ ଦେ, କିଛି ମତେ ଅର୍ଥ ଦେ। କାହିଁକି ଅର୍ଥ? ନା ବିଦ୍ୟା ଦଦାତି ବିନୟಂ, ବିନୟାତ୍ ୟାତି ପାତ୍ରତ୍ୱಂ, ପାତ୍ରତ୍ୱା ଧନମାପ୍ନୋତି, ଧନା ଧର୍ମ ତତଃ ସୁଖମ୍। ଆରେ ଧନରୁ ଧର୍ମ, ଧର୍ମ ତାପରେ ଏଇ ସୁଖ। ଆରେ ବିନା ଧନରେ କିଛି ଧର୍ମ କରିହବନି। ସେଥିପାଇଁ ଶ୍ରୀମଦ ଭାଗବତ ଅତି ସୁନ୍ଦର ଭାବରେ ପ୍ରମାଣ କରିଲେ କଣ? ଧନର ଜନେ ଧର୍ମ କରି ଧର୍ମ ପ୍ରାପତ ନର ହରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ଗୋବିନ୍ଦକୁ ପାଇବା ପାଇଁ ହେଲେ, ଗୋବିନ୍ଦ ପାଦର ସେଇ ମକରନ୍ଦ ରସକୁ ପାନ କରିବା ପାଇଁ ହେଲେ ତତେ କଣ କରିବା ଦରକାର ନା ଧନ ସଞ୍ଚୟ କରିବା ଦରକାର। ଭଗବାନ ସେଇଥିପାଇଁ ମନୁଷ୍ୟକୁ କର୍ମ ଦେଇଥାନ୍ତି କଣ ନା ଧନ ଉପାର୍ଜନ କରିବା ପାଇଁ। ଯୋଉ ଧନଟା ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିଦେବ। ଆଉ ସେ ଧନ କେବଳ ଅର୍ଜନ ହେଇନି ବ୍ୟାଙ୍କ ବାଲାନ୍ସ କରି ମଦ ମାଛ ମାଂସରେ ମାତିବା ପାଇଁ, କାମିନୀ କାଞ୍ଚନ ପତି ମାତିବା ପାଇଁ, ନା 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 ନା। ସେ ଧନ ଶାସ୍ତ୍ରକାର କହିଲେ ଅଧର୍ମ ବିତ୍ତ ବଢେ ବହୁତ, ଧନରେ ଗଲାବେଳେ ଯାଏ ମୂଳ ସହିତ। ତେଣୁ ଏମିତି ଏକ ଧନ ଉପାର୍ଜନ କର ଯୋଉ ଧନ ତମ ଜୀବନ ରେଖାରେ ପରିବର୍ତ୍ତନ ଆଣିଦବ। ଏମିତି ଏକ ପୁଣ୍ୟ କର ଯୋଉ ପୁଣ୍ୟ ତୁମକୁ ନେଇଯିବ କୋଉ ପର୍ଯ୍ୟନ୍ତ? ସ୍ୱର୍ଗ ପର୍ଯ୍ୟନ୍ତ ନେଇଯିବ। ତେବେ ଏମିତି ଏକ ପାପ କରିବ ଯୋଉ 17ଟି ପାପ ତୁମକୁ ନେଇଯିବ ଯମଦ୍ୱାର ଦକ୍ଷିଣ ପଟକୁ। ଆଜି ଯୋଉ ଅନ୍ୟାୟରେ ମାତିଛ, ଅନୀତିରେ ମାତିଛ, ଯୋଉ ପାପ କରୁଛ ଭୟଙ୍କର ପାପ, ଯୋଉ 17ଟି ଭୟଙ୍କର ପାପ କରୁଛ, ତୁମକୁ ମହାରୌରବ ନର୍କ ପର୍ଯ୍ୟନ୍ତ ନେଇଯିବ। ତେବେ ଦେଖିବା ସେ 17ଟି ଭୟଙ୍କର ପାପ କଣ। ଦଣ୍ଡବିଧାନର କଥା ଆମେ ଆଲୋଚନା କରୁଛନ୍ତି ସେ 17ଟି ଭୟଙ୍କର ପାପ ବିଷୟରେ। ଆଜ୍ଞା, ପିଲାବେଳେ ଯଦି ଭୁଲ କରିବ, ଅପରାଧ କରିବ, କ୍ଷମଣୀୟ। କିନ୍ତୁ ଇଏ ଯୌବନ ସମୟରେ ଯେତେବେଳେ ତୁମର ଜ୍ଞାନ ଆସିଗଲା, ସେ ସମୟରେ ଯଦି ତୁମେ ଅପରାଧ କରିବ, ସେ ଅପରାଧୀକୁ କ୍ଷମା ନାହିଁ, ନିଶ୍ଚିତ ଦଣ୍ଡ ଭୋଗିବାକୁ ପଡ଼ିବ। ତେବେ ଆସନ୍ତୁ 17ଟି ମହାପାପ, ଯିଏ ଆପଣଙ୍କୁ ଭୟଙ୍କର ମହାରୌରବ ନର୍କ ପର୍ଯ୍ୟନ୍ତ ପହଞ୍ଚେଇ ପାରିବ, ସେ ପାପ ଗୁଡ଼ିକୁ ଆମେ ଆଲୋଚନା କରିବା। ପ୍ରଥମ ପାପ ହେଉଛି ମହାରୌରବ ନର୍କରେ ପହଞ୍ଚିବା ପାଇଁ ହେଲେ ପ୍ରଥମେ ହେଉଛି, ମନେ ରଖନ୍ତୁ ଦର୍ଶକ ବନ୍ଧୁ ଏବଂ ସତର୍କ ହେଇଯାଆନ୍ତୁ, କ'ଣ ସେ ଭୟଙ୍କର ପାପ ନା ଆପଣଙ୍କର ହିତ କାମନା କରୁଥିବା ବ୍ରାହ୍ମଣ ପ୍ରତି ଏବଂ ମନ୍ଦିରର ପୂଜାରୀ ପ୍ରତି ଆପଣ ଯେତେବେଳେ ତାକୁ ନିଶା ହାଲତରେ ରହିକିନି ମଦ ମାଛ ମାଂସର ପ୍ରଭାବରେ ଆପଣ ତା ପ୍ରତି କୁତ୍ସିତ ବ୍ୟବହାର କରନ୍ତି, ଏକ ତତ୍ସହିତ ଭ୍ରୂଣ ହତ୍ୟା କରନ୍ତି, ତତ୍ସହିତ ଭ୍ରୂଣକୁ ଯିଏ ନଷ୍ଟ କରନ୍ତି, ଇଏ ହେଉଛି ପ୍ରଥମ ପାପ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ମହାରୌରବ ନର୍କକୁ ପହଞ୍ଚିବା ପାଇଁ ଭୟଙ୍କର ପାପ। ଏ ପାପ ଯଦି ଆପଣ କରୁଥାନ୍ତି, ତେବେ ତାର ନିଶ୍ଚିତ ଭାବରେ ଯଥାଶୀଘ୍ର ପ୍ରାୟଶ୍ଚିତ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ନହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ମହାରୌରବ ନର୍କ ଅପେକ୍ଷା କରିଛି। ଇଏ ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ, ଯାହା ଗରୁଡ଼, ବିନିତା ପୁତ୍ର ଗରୁଡ଼କୁ ଭଗବାନ ବୁଝଉଛନ୍ତି। ଗରୁଡ଼ ହେଇଛନ୍ତି ଶ୍ରୋତା, ଭଗବାନ ଶ୍ରୀ ମୁକୁନ୍ଦାନନ୍ଦ, ଭଗବାନ ଶ୍ରୀ ନାରାୟଣ ହେଇଛନ୍ତି ବକ୍ତା। ଦ୍ୱିତୀୟ, ଆପଣଙ୍କର ମହିଳାଙ୍କୁ ହତ୍ୟା, ମହିଳାଙ୍କୁ ଆପଣ ପ୍ରତାରିତ କରୁଛନ୍ତି, ଆଉ ନିଜ ଆଖି ସାମ୍ନାରେ କୌଣସି ମହିଳାର ଇଜ୍ଜତ ଯିବାକୁ ଆପଣ ଦେଖୁଛନ୍ତି, ତାର ପ୍ରତିବାଦ କରୁନାହାନ୍ତି, ଆପଣଙ୍କୁ ଅପେକ୍ଷା କରିଛି ମହାରୌରବ ନର୍କ। କାରଣ ଇଏ ନାରୀ ହେଉଛି ସଶକ୍ତିକରଣ ନାରୀ, ଇଏ ନାରୀ ହେଉଛି ନାରାୟଣୀ। ନାରୀ ଯିଏ ସେ ହେଉଛି ଦେବୀ। ଯୋଉ ଦେବୀ ଦୁର୍ଗାକୁ ଆପଣ ପୂଜା କରୁଛନ୍ତି ଏପଟେ, କିନ୍ତୁ ନାରୀ କି ସମ୍ମାନ ଦଉନାହାନ୍ତି, ନାରୀ ଇଜ୍ଜତ ପ୍ରତି ଆପଣ ଧ୍ୟାନ ଦଉନାହାନ୍ତି, ମନେ ରଖନ୍ତୁ ଆପଣଙ୍କୁ ମହାରୌରବ ନର୍କ ଅପେକ୍ଷା କରିଛି। ଏହା ସତ୍ୟ, ଦ୍ୱିତୀୟ ସତ୍ୟ। ତୃତୀୟ, ମନେ ରଖନ୍ତୁ, ବିଶ୍ୱାସ ଆଉ ନିଶ୍ୱାସ ଏ ଦିଟା ହେଉଛି ବାପାରେ ଧନରେ ସବୁଠାରୁ ବଡ଼ ଜିନିଷ। ଥରେ ବିଶ୍ୱାସ ଯିବ, ଥରେ ନିଶ୍ୱାସ ପଳେଇବ, ଆଉ ତତେ କେହି ବଞ୍ଚେଇ ପାରିବେନି ରେ। ତେଣୁ ଶାସ୍ତ୍ରକାର ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, ଯିଏ ବିଶ୍ୱାସ ସହିତ ଧୋକା ଖେଳେ, ଅର୍ଥାତ୍ କାହାର ବିଶ୍ୱାସକୁ ଆପଣ ଧୋକା ଦଉଛନ୍ତି ଏବଂ କାହାକୁ ହତ୍ୟା କରିବା ପାଇଁ ଆପଣ କ'ଣ କରୁଛନ୍ତି ନା ଉସ୍କଉଛନ୍ତି, ଆଉ ଆପଣ କାହାର ଖାଦ୍ୟରେ ବିଷ ମିଶେଇ ଦଉଛନ୍ତି, ଆପଣଙ୍କୁ ଅପେକ୍ଷା କରିଛି ମହାରୌରବ ନର୍କ। ଚତୁର୍ଥ, ଆପଣ ପବିତ୍ର ସ୍ଥଳକୁ ହୀନ ଦୃଷ୍ଟିରେ ଦେଖିବା, ଅନ୍ୟକୁ ଧୋକା ଦେବା ସହ ତାକୁ ଅପମାନ କରିବା, ଧର୍ମ, ପୁରାଣ, ବେଦ, କୌଣସି ନ୍ୟାୟ ମୀମାଂସାକୁ ଆପଣ ଯଦି ଅପମାନ କରୁଛନ୍ତି, ତେବେ ଆପଣଙ୍କୁ ମହାରୌରବ ନର୍କ ଅପେକ୍ଷା କରିଛି। ପଞ୍ଚମ, ଅସହାୟ ବ୍ୟକ୍ତିକୁ ଯିଏ ସାହାଯ୍ୟ କରେ ନା, ଆଉ କମଜୋର ବ୍ୟକ୍ତିକୁ ଯାହା ପାଖରେ ବଳ ନାହିଁ, ଜୋର ଯାର ମୂଲକ ତାର ନ୍ୟାୟରେ ଯିଏ ଅସହାୟକୁ, ନିର୍ଦ୍ଦୋଷୀକୁ ଦୋଷଯୁକ୍ତ କରାଏ, ଅପେକ୍ଷା କରିଛି ମହାରୌରବ ନର୍କ। ପଞ୍ଚମ। ଷଷ୍ଠ କଥା ମନେ ରଖନ୍ତୁ, ଅତି ଗୂଢ଼ ତତ୍ତ୍ୱର କଥା। କ'ଣ? ଆପଣ ଦେଖୁଛନ୍ତି ଆପଣଙ୍କ ଘରକୁ ଅତିଥି ଆସୁଛନ୍ତି। ଆଜିକାଲି ମୁଁ ଯାହା ଦେଖିଛି ଆଖିରେ, ଆପଣଙ୍କୁ ପ୍ରମାଣ ସହିତ ଆପଣଙ୍କୁ କହୁଛି ଆଜ୍ଞା। ଆପଣ ଦେଖୁଛନ୍ତି ଏ ଅତିଥି ଆସିଲେଣି, ଅତିଥି ଆସିଲେ ମୋର ପଇସା ଖର୍ଚ୍ଚ ହେଇଯିବ, କୋଉଠୁ ଆଣିବି ଏଇନା, କୋଉଠୁ ମାଛ ମାଂସ ଆଣିବାକୁ ପଡ଼ିବ, କୋଉଠୁ କ'ଣ କରିବି। ଆପଣ କ'ଣ କରୁଛନ୍ତି? ମିଛରେ ବାହାନା କରିକିନି ଆପଣ ଘରେ ଚୁପଚାପ ରହିଯାଉଛନ୍ତି, ପିଲାକୁ ଆଗକୁ ପଠେଇ ଦଉଛନ୍ତି। କ'ଣ କରୁଛନ୍ତି? ତୁ ଯା ବାହାରୁ କବାଟ ଦେଇଦେବୁ, ଯା ବାହାରେ ବସିଥିବୁ, ସେ କବାଟ ତାଲା ପଡ଼ିଥିବ, ଦେଖିକି ପଳେଇବ। ଅର୍ଥାତ୍ ଅତିଥିକୁ ଜାଣି କରିକିନି ଆପଣ ଅପମାନ ଦଉଛନ୍ତି, ଜାଣିକରି ଘରୁ ଫେରେଇ ଦଉଛନ୍ତି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଅତିଥି ସେବା ନାରାୟଣ ସେବା, ଅତିଥି ସେବା ଗୃହସ୍ଥସ୍ୟ ପରମ ଧର୍ମ। ଇଏ ପରମ ଧର୍ମକୁ ଭୁଲି ଆପଣ ଇଏ ଅନ୍ୟାୟ ଅନୀତି କରୁଛନ୍ତି, ଆପଣଙ୍କୁ ମହାରୌରବ ନର୍କ ଅପେକ୍ଷା କରିଛନ୍ତି। ସପ୍ତମ, ନିଜର ଉନ୍ନତି ପାଇଁ ନିଜେ କେମିତି ବଡ଼ ଲୋକ ହେବେ, ନିଜେ କେମିତି ଲକ୍ଷ ଲକ୍ଷ ଟଙ୍କାର ମାଲିକାନା ହେବେ, ଆପଣ ଅନ୍ୟର ବ୍ୟବସାୟକୁ ନଷ୍ଟ କରୁଛନ୍ତି ଏବଂ ନିଜେ କେମିତି ବଡ଼ ଲୋକ ହେବେ, ନିଜେ କେମିତି ଗୋଟେ ବ୍ୟବସାୟରୁ ଅଧିକ ଉପାର୍ଜନ କରିବେ, ତାକୁ ମାରିଦେବା ପାଇଁ ମଧ୍ୟ ପଛଉନାହାନ୍ତି, ତାକୁ ପୁରା ନିଃସ୍ୱ କରିଦେଉଛନ୍ତି। ଅପେକ୍ଷା କରିଛି ଆପଣଙ୍କୁ ମହାରୌରବ ନର୍କ। ସତ୍ୟ, ତ୍ରିବାର ସତ୍ୟ, ତ୍ରିବାର ସତ୍ୟ। ଅଷ୍ଟମ ଆଜ୍ଞା, ମଦ। ମଦ, ଇଏ ମଦ ଶବ୍ଦ ନିଶା, ଇଏ ମଦ ଅର୍ଥାତ୍ ମନୁଷ୍ୟକୁ ଯିଏ ଦମନ କରିଥାଏ, ମନୁଷ୍ୟକୁ ଯିଏ ପହଞ୍ଚେଇଥାଏ ଶେଷ ବିନ୍ଦୁ ପର୍ଯ୍ୟନ୍ତ, ମନୁଷ୍ୟକୁ ଯିଏ ମୃତ୍ୟୁ ମୁଖରେ ପକେଇଥାଏ, ତାର ନାମ ହେଉଛି ମଦ। ମଦ ମାଂସ ବିକ୍ରିରେ ଆପଣ କହୁଛନ୍ତି ମୋ ଛେଳିଟାକୁ ସେ ନେଇଗଲା, ସେ କାଟିଦେଲା, ମୋର କ'ଣ ପାପ? ସିଏ ତାର କାଟିଲା, ସିଏ ପାପ କରିଥିବ ନା? ନା ନା ନା, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମଦ ଆଉ ମାଂସ ବିକ୍ରିରେ ଆପଣ ଯଦି ସାମିଲ ହେବେ, ଆପଣ କହିବେ ମୋର କ'ଣ ଦୋଷ ହେଲା, ମଦ ବିକିଦେଲି, ମୁଁ ପଇସା କରି ରୋଜଗାର କରିବି। ହଁ, ଶାସ୍ତ୍ର କହିଲେ ମଦ ମାଂସ ବିକ୍ରିରେ ଲିପ୍ତ ରହିଲେ ଆପଣଙ୍କୁ ମଧ୍ୟ ମହାରୌରବ ନର୍କ ଅପେକ୍ଷା କରିଛି। ଆଉ ଯିଏ ମହିଳା ଆଉ ପୁରୁଷ ନିଜ ଜୀବନ ସାଥୀକୁ ଛାଡ଼ି ଅନ୍ୟ ନାରୀ ସହିତ ପ୍ରୀତି କରିଥାଏ, କି ପୁରୁଷ ଅନ୍ୟ ନାରୀ ସହିତ, କି ନାରୀ ଅନ୍ୟ ପୁରୁଷ ସହିତ ପ୍ରୀତି କରିଥାଏ, ଅପେକ୍ଷା କରିଛି ଆପଣଙ୍କୁ ମହାରୌରବ ନର୍କ। ନବମ, ମନେ ରଖନ୍ତୁ, ନିଜର ସନ୍ତୁଷ୍ଟ ପାଇଁ ଆପଣ ନିଜେ କୁକୁଡ଼ାଟିକୁ କାଟି ଦଉଛନ୍ତି। ଆପଣ କି ଆପଣଙ୍କ ଜୀବନ ମନ ଭିତରେ ଟିକେ ଦୟା ଭାବ ଜାଗ୍ରତ ହଉନି? ଛେଳି କାଟି ଦଉଛନ୍ତି, ଗାଈ କାଟି ଦଉଛନ୍ତି, ଆରେ ତୁମେ ପଶୁରେ ପଶୁ। ଆରେ ଯିଏ ଗୋମାତାକୁ କାଟି ଦେଇପାରେ, ଆରେ ଯିଏ ନିଜର ବାପାକୁ କାଟି ଦେଇପାରେ, ଇଏ ସମାଜ ଆଜି ପହଞ୍ଚିଲାଣି ନିଜର ପିତା ମାତାର ମାଂସ ଖାଇବା ପାଇଁ। ଆରେ ସ୍ୱାମୀ ଯଦି ସ୍ତ୍ରୀର ଶରୀର ମାଂସକୁ କାଟି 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 ପିସ୍ ପିସ୍ କରି ଫ୍ରିଜରେ ରଖିପାରେ, ତେବେ ସମାଜ ଆଉ କ'ଣ ଦେଖିବ, କ'ଣ ଦେଖିବ ଆଉ ଧନରେ? ଏ କାର୍ଯ୍ୟ ଯିଏ ନିଜର ସନ୍ତୁଷ୍ଟ ପାଇଁ, ନିଜର ଆନନ୍ଦ ପାଇଁ ଯିଏ ପଶୁ ହତ୍ୟା କରୁଛି, ଇଏ ହେଉଛି ସବୁଠାରୁ ବଡ଼ ପାପ। ଟିକେ ଜିହ୍ୱାର ଲାଳସା ପାଇ, ଟିକେ ମନର ଆନନ୍ଦ ପାଇ, ଆରେ କ୍ଷଣିକ ଆନନ୍ଦ, କ୍ଷଣିକ ଆନନ୍ଦ, କ୍ଷଣିକ ସରିଗଲା ପରେ, ମଳତ୍ୟାଗ କରିସାରିଲା ପରେ, ପରିସ୍ରା କରିସାରିଲା ପରେ ଇଏ ନିଶା ଆଉ ଥିବ, କିନ୍ତୁ ତୁମର ଟିକକ ଆନନ୍ଦ ପାଇ କେଡ଼େ ନିରୀହ ପଶୁଟାଏ ତା ଜୀବନ ପଳେଇ ଯାଉଛି ରେ ବାପାରେ। ମହାରୌରବ ନର୍କ ଅପେକ୍ଷା କରିଛି। ତୁମେ ଏଠି ଯେମିତି କରୁଛ, ସେ ପରିକା ଦଣ୍ଡବିଧାନ ତୁମକୁ ଭୋଗିବାକୁ ପଡ଼ିବ। ଦେଖିବା ଆହୁରି ଆହୁରି ଭୟଙ୍କର ପାପ, ଯୋଉ ପାପ ଗୁରୁ ଆପଣ ଯଦି ନିବୃତ୍ତ ରହିଯିବେ, ତେବେ ମହାରୌରବ ନର୍କ ପର୍ଯ୍ୟନ୍ତ ପହଞ୍ଚି ପାରିବେ ନାହିଁ, ଆପଣଙ୍କୁ କ୍ଷମା ମିଳିଯିବ। ଦର୍ଶକ ବନ୍ଧୁ, ଆମେ ମହାରୌରବ ନର୍କର ଆମେ ନବମ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ, ନଅଟି କଥାର ପାପ କଥା ବୁଝିଥିଲେ। ଦଶମ ପାପ କ'ଣ ଆପଣଙ୍କୁ କରିଲେ ମହାରୌରବ ନର୍କ? ଆପଣଙ୍କର କୌଣସି ରାଜା, କୌଣସି ବିଦ୍ୱାନର ସ୍ତ୍ରୀ ପ୍ରତି ଆପଣ ଖରାପ ନଜର ରଖୁଛନ୍ତି ଏବଂ କୌଣସି ଯବାନ ଝିଅର ଜ୍ଞାନ ପ୍ରତି ଆପଣ ତାର ଇଚ୍ଛାକୁ ଆଦର କରୁନାହାନ୍ତି, ତେବେ ତାକୁ ଗାଳି ଦେଉଛନ୍ତି ଏବଂ କୌଣସି ନିର୍ଦ୍ଦୋଷୀ ବ୍ୟକ୍ତିକୁ ଆପଣ ଦଣ୍ଡ ପ୍ରଦାନ କରୁଛନ୍ତି, ତେବେ ଆପଣଙ୍କୁ ମହାରୌରବ ନର୍କ ଅପେକ୍ଷା କରିଛି। ଦଶମ। ଏକାଦଶ ବା 11 ଆଜ୍ଞା, ମିଛ ସାକ୍ଷୀ ଦେଉଛନ୍ତି। ସାମାନ୍ୟ କେଇଟା ପଇସା ଲୋଭରେ କୋର୍ଟରେ ମିଛ ସାକ୍ଷୀ ଆପଣ ଦଉଛନ୍ତି, କୌଣସି ନିର୍ଦ୍ଦୋଷୀକୁ ଫସେଇ ଦଉଛନ୍ତି। ଆଜ୍ଞା, ଦୋଷୀ ଏଠି ଦଣ୍ଡ ପାଉନି, ନିର୍ଦ୍ଦୋଷୀ ଫସି ଯାଉଛି। ଆପଣଙ୍କୁ ଗୋଟିଏ ଲୋକର କଥାରେ, ଓରାଲ ଏଭିଡେନ୍ସ, ଡକୁମେଣ୍ଟାରୀ ଏଭିଡେନ୍ସ, ଏ ଓରାଲ ଏଭିଡେନ୍ସ ମୋଷ୍ଟ ପାୱାରଫୁଲ, ଯୋଉ ଏଭିଡେନ୍ସ ବଦଳରେ ଆପଣ ଗୋଟେ ନିରୀହ ଲୋକଟେ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ପହଞ୍ଚେଇ ପାରୁଛି। ଅପେକ୍ଷା କରିଛି ମହାରୌରବ ନର୍କ ଆପଣଙ୍କୁ ସେହିପରି ଦଣ୍ଡ ଦେବା ପାଇଁ। ଆମେ ଆଲୋଚନା କରିବା ଆପଣଙ୍କ ସହିତ ମହାରୌରବ ନର୍କ କେମିତିଆ। ଆଗ ପାପ କଥା ଶୁଣି ଯାଆନ୍ତୁ। ଦ୍ୱାଦଶ, ଆପଣଙ୍କର ବଣ ଜଙ୍ଗଲରେ ବହୁତ ବହୁତ ମୂଲ୍ୟବାନ ଗଛକୁ ଆପଣ ନଷ୍ଟ କରିଦେଉଛନ୍ତି। ଅପେକ୍ଷା କରିଛି ପ୍ରକୃତିର ନବପଲ୍ଲବ ବୃକ୍ଷକୁ ଆପଣ ବିନାଶ କରୁଛନ୍ତି। କୌଣସି ବିଧବାର ପତିବ୍ରତାକୁ ନଷ୍ଟ ଆପଣ କରୁଛନ୍ତି। କୌଣସି ବିଧବା ନାରୀ ପ୍ରତି ମନେ ରଖନ୍ତୁ, ବିଧବା ନାରୀ ପ୍ରତି କେବେ ହେଲେ ବି ପାପ ଦୃଷ୍ଟି ଆଣନ୍ତୁ ନାହିଁ। ବିଧବା ନାରୀ ହେଉଛି ଦଶ ମହାବିଦ୍ୟାର ଧୂମାବତୀ ମାତୃତ୍ୱ ସ୍ୱରୂପ। ସେ ନିଜେ ଧୂମାବତୀ ହେଇଯାଏ। ତେଣୁ ତା ପ୍ରତି ଖରାପ ଦୃଷ୍ଟି ଆଣିବା ମାନେ ଆପଣଙ୍କୁ ମହାରୌରବ ନର୍କ ଡାକୁଛି, ନିମନ୍ତ୍ରଣ କରୁଛି। କେହି ବଞ୍ଚେଇ ପାରିବେ ନାହିଁ, କେହି ବଞ୍ଚେଇ ପାରିବେ ନାହିଁ। ପତ୍ନୀ ସନ୍ତାନମାନଙ୍କୁ ଅବହେଳା କରିବା ଘରେ, ବଢ଼ିଆ ସୁନ୍ଦର କଥା। ନିଜର ପରିବାର ପ୍ରତି ଅବହେଳା ବି ଯଦି କରୁଛନ୍ତି, ଦଣ୍ଡବିଧାନ। ହଁ, ଆପଣଙ୍କର ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଇଏ ହେଉଛନ୍ତି ପାଞ୍ଚ ଦେବତା। ଇଏ ପାଞ୍ଚ ଦେବତା ସବୁ ଧର୍ମରେ ଅଛନ୍ତି ଆଜ୍ଞା, ପ୍ରମାଣ ସହିତ। ଆଙ୍କୁ ଯିଏ ପୂଜା ନ କରିଲା, ଆଙ୍କର ପଦସେବା, ଆଙ୍କର ଉପଚାର ସହିତ ଆଙ୍କର ଧ୍ୟାନ ଯିଏ ନ କରିଲା, ଭୟଙ୍କର ନର୍କରେ ପଡ଼େ। ଆଉ ମୁଖ୍ୟ କଥା ହେଲା 16 ନମ୍ବରରେ ଯିଏ ଦୋଷୀକୁ ଆଶ୍ରୟ ଦିଏ। ଆଉ ଗୋଟିଏ ମୁଖ୍ୟ କଥା ହେଉଛି, ଆପଣ ଯଦି ନଦୀ ପବିତ୍ର ସ୍ଥଳରେ ଆପଣ କ'ଣ କରୁଛନ୍ତି ନା ଆପଣ ମଳତ୍ୟାଗ କରୁଛନ୍ତି, ମଳତ୍ୟାଗ କରୁଛନ୍ତି, ତେବେ ଆପଣଙ୍କୁ ମହାରୌରବ ନର୍କ ଅପେକ୍ଷା କରିଛି। ତେଣୁ ଏ ମହାରୌରବ ନର୍କ ଆପଣଙ୍କୁ କ'ଣ ନା ବିଷାକ୍ତ କୁର୍ମି ଭରା ନର୍କ, ରକ୍ତ ମଳ ମୂତ୍ର ପୂଜରେ ଭରିପୂର୍ଣ୍ଣ ନର୍କ। ଆଉ କ'ଣ ନା ତପ୍ତ ତୈଳ କୁଣ୍ଡ, ବିରାଟ ବିରାଟ କୁଣ୍ଡ, ତପ୍ତ ତୈଳ ତାତିଲା ତେଲରେ ଭରିପୂର୍ଣ୍ଣ, ଆଉ କୁର୍ମି କୀଟ, କୁର୍ମି ମଳ ନାଳରେ ପରିପୂର୍ଣ୍ଣ। ଏ କୁଣ୍ଡରେ ଆପଣଙ୍କୁ 1 ଲକ୍ଷ ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଭୋଗିବାକୁ ପଡ଼େ। ତତ୍ସହିତ ଲୁହା ଦଣ୍ଡରେ ଆପଣଙ୍କୁ ପ୍ରହାର କରନ୍ତି ଯମଦୂତମାନେ। ଇଏ ହେଉଛି ମହାରୌରବ ନର୍କ। ତେବେ ଆପଣ ଏ ପାପରୁ ମୁକ୍ତି ପାଇବା ପାଇଁ ହେଲେ ପ୍ରାୟଶ୍ଚିତ କରିବା ନିହାତି ଦରକାର। କିନ୍ତୁ ଏ ପ୍ରାୟଶ୍ଚିତ କେମିତି ହେବ, ଆମେ ଆଗାମୀ ଅଧ୍ୟାୟ ମାନଙ୍କରେ ଆପଣମାନଙ୍କୁ ବୁଝେଇବୁ। ତେବେ ଆଜି ତ ସମୟ ଆମକୁ ଆଉ ନିର୍ଦ୍ଦେଶ ଦଉନାହାନ୍ତି, ସମୟ ପାଖରେ ଆମେ ସମସ୍ତେ ହାରି ଯାଇଛେ। କଥାକୁ ବାଣୀକୁ ବିଶ୍ରାମ ଦଉଛୁ। ଦୀପଦ ଭଗବାନଙ୍କର ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ।